ଆଉ ଗୋଟିଏ ଦିନ ବଢ଼ିଲା ସକାଳୁଆ ସ୍କୁଲ। ଆସନ୍ତାକାଲି ସକାଳ 6:30ରୁ 10:30 ଯାଏ ହେବ ପାଠପଢ଼ା। 22ରୁ ସ୍ୱାଭାବିକ ହେବ ସ୍କୁଲ ଟାଇମ୍। ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଓଡ଼ିଶାର ଆଉ 3 ଜିଲ୍ଲାକୁ ଛୁଇଁଲା ମୌସୁମୀ। କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର କିଛି ଅଂଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆଉ 2 ଦିନ ଜାରି ରହିବ ଗରମ ଏବଂ ଗୁଳୁଗୁଳି। ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଚାର୍ଜ ଫ୍ରେମ୍। ଘରୋଇ ହିଂସା ମାମଲାରେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଅନୁଭବ। ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍। ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଲେ ଅନୁଭବ। ରାଜଧାନୀରେ ଡ୍ରେନ୍ରେ ଭାସି ନାବାଳକଙ୍କର ମୃତ୍ୟୁ ଘଟଣା। ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲା ବିଏମ୍ସି। ଡ୍ରେନେଜ ବିଭାଗ ଅଧିକାରୀଙ୍କୁ କଲା ଦାୟୀ। ଜେଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜନୀତି। ମାତ୍ର 117 ଟଙ୍କା ବୃଦ୍ଧିକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଘେରିଲେ ବିଜେଡି ଏବଂ କଂଗ୍ରେସ। ବିଜେପିର ଜବାବ, ଯାହା କହିଛୁ ନିଶ୍ଚୟ ପାଳନ କରିବୁ। ଭଦ୍ରକରେ ନାବାଳକର ନାରକୀୟ କାଣ୍ଡ। କାଲି ମା ଝିଅ, ଆଜି ଆଈର ମୃତଦେହ ଜବତ। ଅଭିଯୁକ୍ତ ନାବାଳକକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ସିନ୍ ରିକ୍ରିଏସନ କରାଇଲା ପୋଲିସ। ସପ୍ତଦଶ ବିଧାନସଭାର ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ। ସମସ୍ତଙ୍କର ଲୋଡ଼ିଲେ ସହଯୋଗ। କହିଲେ ଗୃହର ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା।